ନମସ୍କାର, ଶୁଭ ସକାଳ। ମୁଁ ଆପଣମାନଙ୍କର ସସ୍ମିତା ମିଶ୍ର। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନେ ଜଲ୍ଦି ଆଉ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନୁ ତାର ଏବେ
ଗୋବର
ଗୋବର ନେଇଗଲାଣି। ଆ ଆ ଆ, କ'ଣ କହୁଛୁ? ଝିଅ କୁଆଡ଼େ ଗଲା କି? ବୋଉ, ଝିଅ। ମାନୁ ତାର ଗୋବର ପାଣି ପକେଇଲାଣି। ଆଜି ମୁଁ ଟିକେ ବେଳାବେଳି ଟିକେ ଉଠି ଯାଇଛି ନା। ମାନୁ ଏବେ ତାର ଦୁଆର ପହଁରିବାରେ ବ୍ୟସ୍ତ। ବୋଉ ବାହାରିଲାଣି ଫୁଲ ତୋଳିବାକୁ। କୋଉଠି ତୋଳିବୁ? ସେପଟ ବାଡ଼ି ଯିବୁ ନା ଏଇଠି? ଏଇଠୁ ତାକୁ ତୁ ଲଗେଇଥିଲୁ ନା ମନକୁ ଉଠିଛି ଗଛ? ଚଢୁଛୁ ତା ଉପରେ, କୋଉଠି କ'ଣ ଥିବ। ଏଇଠି ହେଇଛି, ଉପରେ ବହୁତ ଫୁଲ ହେଇଛି, ହେଇନି? ଏ ଗଳି ପଡ଼ିଲା। ଆଙ୍କୁଡ଼ି ଆଣିଲୁନୁ? ମୋ ବୋଉ ବହୁତ ଡେଙ୍ଗା ଲୋକ ତ, ସେଥିପାଇଁ ଆଙ୍କୁଡ଼ି ଆଣୁନି, ତାର ହାତରେ ଟାଣିକି ଗଛକୁ ତୋଳୁଛି ଫୁଲ। ଆଉ ପୁଣି କ'ଣ କରିବୁ? ଆଉ ତ ହାତ ପାଇବନି, ପୁଣି କ'ଣ କରିବୁ?
ସେପଟ ଗଛ ଅଛି।
ସେପଟ ଗଛରେ କୋଉ ଫୁଲ ଅଛି ନା?
ଆମ ବାଡ଼ିରେ କେତେ ଫୁଲ ହେଇଛି ହେଇ।
ଆଉ କୋଉ ଗଛ, ସେ ଗଛ ତୋର ହାତ ପାଇବନି, କାହିଁ ସେ ଗଛକୁ ଯାଉଛୁ? ହେଇଗଲା ଫୁଲ?
ହଁ, ହେଇଗଲା। ଆଜି ଗୋଟେ ଆଙ୍କୁଡ଼ି କରିବା।
ଆଙ୍କୁଡ଼ି ତ ନାହିଁ। କେତେ ଫୁଲ କେତେ ଫୁଲ ଆଣିଲୁ ଟିକେ ଦେଖେଇଲୁ।
ଆଙ୍କୁଡ଼ି ନାହିଁ, ଗୋଟେ ଆଙ୍କୁଡ଼ି
କଣ ଖାଲି ଏଇ ଧଳା କନିଆରି ଆଉ ହଳଦିଆ କନିଆରି?
ଆଉ ଦୁଦୁରା ଫୁଲ।
ଇଏ ହେଲା ଦୁଦୁରା ଫୁଲ। ଆଉ ଇଏ?
ଆଉ ସେପଟକୁ ଗଲେ ଆଣିବି ଟଗର ଫୁଲ। ଆଉ
ଆଉ ତରାଟ?
ସେପଟକୁ ଗଲେ ଯାଇ ଆଣିବି। ଆଉ ମୁଁ ଦାଣ୍ଡୁଟା ପହଁରିନି।
ଓହୋ।
ଦାଣ୍ଡୁଟା ପହଁରି ଯାଇକି ଯିବି ନା ଆଉ।
ଦେଖିବା ମାନୁ କ'ଣ କରୁଛି ସକାଳୁ। ମାନୁ ତାର ଲାଗିଯାଇଛି ବାସନ ମଜାରେ। ଏସବୁ ସକାଳର କାମ। ମୋ ଝିଅ ତାର ଉଠିଛି, ମୁହଁ ଧୋଇ ଦାନ୍ତ ଘଷି, ଦାନ୍ତ ଘଷିଲୁ ନାହିଁ?
ଝିଅ ତାର ସକାଳୁ ଉଠି ଦାନ୍ତ ଘଷି ଝାଡ଼ା ଯାଇ ଆସିଲାଣି, ପଢିବ ଆଉ।
ପାଠ ପଢ଼ିବ, ଯାଅ, ତମ ଟାଇମ୍ ହେଇଗଲା।
ଲିଙ୍କ ପଠେଇଲେ।
ଓ, ଲିଙ୍କ ପଠେଇଲେ ପାଠ ପଢ଼ିବ।
ଏବେ ପଠେଇବିନି।
ହଁ, ମୁଁ ପଠେଇଦେବି 7ଟା ବାଜିଲେ।
7ଟା ବାଜିଲେ?
ହଁ, ମାନେ 7ଟା ବାଜିଲେ ପଠେଇବି।
ଖାଲି ଏତେ ବାସନ କ'ଣ ସବୁ ଖାଇଛ ସବୁ ତମେ?
ସିଏ ସବୁ କାଲିର ଦିନର ତାଙ୍କର ଅଛି, ଗୋଟେ ଭାତ ଫାତ ଉପରେ ଘୋଡ଼ା ହେଇଥିଲା କଣ ମିଶିକି ଅଛି।
ହାତ ଟିକେ ସ୍ପିଡ୍ କରୁନୁ, ଯେତେ ସ୍ପିଡ୍ କରିବୁ ସିନା ସେତେ ଶୀଘ୍ର ସରିବ।
ଆଉ ଆଜି ଯିବା।
ପୁପି ଶୋଇକି ଉଠିଛୁ ତ ଆଖିରେ ନେନ୍ଦରା ଲାଗିଛି। ବୋଉ ତାର ବାହାରେ ସବୁ ତାର ଇଏ କଲାଣି, ନଡ଼ିଆ ପତ୍ର ହେରିକା ପଡ଼ିଥିଲା। ଆମର ତ ସବୁଆଡ଼େ ମାଟି, ଖାଲି ବର୍ଷା ହେଲା ମାନେ ଖାଲି ଗଛ।
ନା, ବର୍ଷା ହେଲେ ଘାସ ହେଇଯାଉଛି।
ଘାସ। ପୁପି, ଟିକେ ଯାଉନୁ, ବୋଉ ଟିକେ ସାହାଯ୍ୟ କରିଦେବୁ। ପୁପି, ଯାଉନୁ, ଟିକେ ବୋଉ ସାହାଯ୍ୟ କରିଦେବୁ। ଆଁ, କରିବୁନି ନା?
ପୁପି ଟିକେ ବଡ଼ ହେଇଗଲେ ସାହାଯ୍ୟ କରିବ।
ବିରାଡ଼ି ଛୁଆ ତାଙ୍କ ଚାହା କରିବୁ। ମାନୁ ଏବେ ଚା କରିବା ପାଇଁ ପ୍ରସ୍ତୁତି ଚଲେଇଛି। ଲେଟ୍ ହେଇଗଲାଣି। ହଉ, ଲେଟ୍ ହେଲେ ଚଳେଇଦେବା ଆଉ କଣ। ପୁପି, ତମର ପାଠ ଆସିଲାଣି ବୋଧେ, ଯାଅ ଦେଖ ଯାଅ। ମାନୁ ତାର ବିରିୟାନୀ ଦେଲାଣି ତାର ସକାଳୁ।
ଆକୁ ବିସ୍କୁଟ ରୁଚୁନି, ସେ ମ୍ୟାରିଗୋଲ୍ଡ ବିସ୍କୁଟ ଖାଇବେ।
ସେ ପଳେଇଲା, ଖାଇଲାନି।
ତାଙ୍କୁ ରୁଚୁନି ଏ ବିସ୍କୁଟ, ତାକୁ ଏ ବିସ୍କୁଟ ପସନ୍ଦ ନୁହେଁ। ପଡ଼ିଲା। ଇଏ ତାର ଖାଲି କ୍ଷୀର ଖାଇବା, ଭାତ ଖାଇବା, ଆଉ ତାର କିଛି ଭଲ ଲାଗେନି ତାକୁ। ବିସ୍କୁଟ ଖାଇବା ଖାଉନୁ, ଖା। କଣ କରୁଛୁ?
ମୋ ଝିଅର ଅନଲାଇନରେ ସ୍କୁଲରେ ପାଠ ପଢ଼ା ହେଉଛି। ମୋ ହେଲମେଟଟାକୁ ମୋ ଝିଅ ଷ୍ଟାଣ୍ଡ କରିଦେଇଛି, ମୋବାଇଲ ଷ୍ଟାଣ୍ଡ। ସେଇଥିରେ ତାର ରଖିବ, ପାଠ ପଢ଼ିବ। ବାୟା, ତୁ ଖାଇବୁନୁ କି? ପଳେଇଲା। ଆଁ?
କିଛି ଖାଇବ।
ତୁ ବୋଉ ଚା ପିଇଲୁଣୁ?
ନାଇଁ, ପିଇବି।
ତୁ ପିଇଲୁଣୁ ଚା?
ନାଇଁ, ଆମେ ମାନୁ ମୋର ଖାଇବୁ, ଝିଅ ଖାଇବି ନା। ଯୋଉ ଇଏ ଖାଇବ, ସେ ରୁଟି ଖାଇବ।
ହଁ, ପୁକୁର ଟିକେ।
ଦେ।
ପଢି ପାଠ ପଢୁଛି।
ନା, ସେ ଇଏ କରି ଖାଇଦବ ନା।
କ'ଣ ହଉଛି?
ବେପାର ହଉଛି।
କ'ଣ?
ପିଜୁଳିଟା ଟୋଟାଲି ପାଚି ଯାଇଛି, ପୁରା ପୋଖତ।
ଦେଖେଇଲୁ।
ରେଡ୍ କଲର୍ ଦେଖାଯାଉଛି।
କୋଉଠି ହେଇଥିଲା? କୋଉଠି?
ହୁଁ?
କୋଉଠି ହେଇଥିଲା?
ଗଛରେ।
ହେଁ?
ସେଇଟା ଆମେ ଦିଫାଳ କରି ଖାଇଦବା। ଏଇଟା ବାପା ବୋଉ ଦିଫାଳ କରି।
ହଉ।
ବଡ଼ଟା ଆମେ ବୋଉର ମୋର ଖାଉଛୁ, ସେ ଛୋଟିଆଟା ତୋର ମାମାର ଖାଅ।
ନା।
ଆ?
ଏଇଟା ପାଚିଲାଟା।
ଏଇଟା ପାଚିଯାଇଛି, ନାଲି ପଡ଼ିଯାଇଛି।
ବୋଉ, ଏ ବୋଉ, ଆ ପିଜୁଳି ଖାଇବା।
ଦିଫାଳ କରିଦିଅ ଏଇଟା, ଏଇ ତୋର ଖଣ୍ଡେ।
ଫଳ କେଡ଼େ ବଡ଼, କିନ୍ତୁ ତା ପ୍ରକୃତ ଖାଇବା ଜିନିଷ କେତେ ଛୋଟ।
ଖାଲି ଇଏ ଗୁରା।
ଚୋପା ସୋଲ।
ଆମ୍ବିଳା ଲାଗୁଛି ଏଇଟା ଟିକେ।
ଏଇଟା ପୋକ ତ ଅଛି। ଏଇଟା ଲାଲ ବି ହେଇଯାଇଛି, ଦେଖ, କାଟିକି ଦେଖ। ସିଏ ପାଚିକି କାଲି ବେଶୀ ଲାଲ ଦେଖାନଥିଲା, ପୁରା ଲାଲ ହେଇଥିବ। ଏଥର ହାତରେ ଛଡ଼େଇ ଦିଅ, ନହେଲେ ଧୀରେ ଧୀରେ ଛଡ଼ା, ଉପରୁ ଚୋପା ଛାଡ଼ିବ। କେନ୍ତା ପୋଖତ ହେଇଛି ଦେଖ, ପାଚିକି ଲାଲ ହେଇଯାଇଛି। କାଲି କ'ଣ ଏତେ ଲାଲ ଦେଖାଯାଉଥିଲା ଏଇଟା?
ନା, କାଲି ଟିକେ ଧଳା ଥିଲା।
ମାରୁଆ।
କେମିତି ଲାଗୁଛି, ଟିକେ ଖାଇବା ଆଗେ।
ମିଠା ହିଁ ହେଇଥିବ ଆଜିର ଫଳଟା ମିଠା। ମିଠା ନା? ସମ୍ପୂର୍ଣ୍ଣ ପୋଖତ ହେଇଛି, ଦେଖାଯାଉଛି କିନ୍ତୁ ଆଖି ଲାଲ ପୁରା। ସମ୍ପୂର୍ଣ୍ଣ ଲାଲ ଫଳ, ପାଚିକି ଲାଲ।
ଦେ, କ'ଣ କରୁଛ? ମୋ ସୁନା ଅଛି ଭଲ ପାଠ ପଢୁଛି। ବୋଉ, ବୋଉ ତାର ଶୋଇପଡ଼ିଲାଣି। ମାନୁ ରୋଷେଆଳ, ଶୀଘ୍ର ଶୀଘ୍ର ରୋଷେଇ କର। ମାଲୋ, ଯେତେ ଯେତେ ବଡ଼ ଆଳୁ କରୁଛୁ, ସେ ଆଳୁ ସିଝିବ ନା ଆଗେ? ପତଳା କରୁଛୁ, କଣ ଏତେ ମୋଟା ମୋଟା ଆଙ୍ଗୁଳି ଆଙ୍ଗୁଳି ମୋଟା କାଟିକି, ଏଟା ସିଝିବ ନା ସେ ଆଳୁ? ମୁହଁଟା ଏମିତି କାଇଁ ଶୁଖେଇଛୁ?
ନା ମ, ମୁଁ କାଇଁ ଶୁଖେଇବି?
ତରକାରୀ କରିବୁ କି ତାକୁ?
ଝୋଳ ତରକାରୀ।
ମାନୁ ତାର ଲାଗିଗଲାଣି ରୋଷେଇ କାମରେ। ଏତେ କାଦୁଅ। ବୋଉ, କବାଟ ଏକାଥରେ କାଠ ଦେଇଦେବି କି? ଦେଇଦେବି ନା?
ହଁ, ଦେଇଦିଅ। ଦୋକାନ ବଜାର ଖୋଲା ଥିଲା?
ମନ ଦୋକାନ ବନ୍ଦ ହବା ହବା ହେଇଯାଇଥିଲା। ଗୋଟେ ଭଲ ଜିନିଷ ଆଣିଛି, ହେଲା। ଉଠି ଶୋଇପଡ଼ିଲା ପରେ ଆମେ ଖାଇବା। ଏ ଭିକ୍ଟାବେରୀଟା ତମ ପାଇଁ, ଆଉ ଏ ନଡ଼ିଆ ତେଲଟା ମାନୁର ଶାଲିମାର। ଆଉ ଆମର ଏଇଟା ମୋ ବୋଉର। ବୋଉ ନେ। ଏଇଟା ମୋ ବୋଉର।
ବୋଉ, ନଉନ ମୁଡ଼କି।
ଆସୁନ ଖାଇବା ଏଇଠି। ଖାଇବ ଖାଏନି ଏଠିକା।
ପୁପି ତାର ସନ୍ଧ୍ୟା ହେଲେ ଯୋଉଟା ସଉପ ଗୋଟା କନ୍ଥା ପକେଇ ଦଉଛି ଡେଲି।
ପାଣି ପିଇ ଯେତିକି ଖାଇଦେଇକି।
ମୋର ମନେ ପଡ଼ିଗଲା, ଏଇ ଜିନିଷଟା ଆମେ ଛୋଟବେଳେ ଖାଉ, ଟଙ୍କାଟାର
ଦିଟା।
ଟଙ୍କାଟାର ଦିଟା। ତୁ ଖାଇଛୁ, ଆମେ ଖାଇଛୁ ପାଞ୍ଚଟା।
ସେ କଣ ଗୋଟା ଜଲ୍ଦି ଜରି ନେଇଗଲା ତାର ଏକେଟେ।
ତୁ ଯାଉନୁ ଦିଟା।
ବିକ୍ରି ହଉଥିଲା ଆଗ, ଏବେ ବି ହଉଛି ତ।
ମୁଁ ଖାଇଛି ଟଙ୍କାଟେ ଦିଟା।
ମାନୁ ଏ ପୁପି। ମାନୁ ତାର ମୁଢ଼ି ଖାଇବାରେ ବ୍ୟସ୍ତ।
ହଁ। ଏଇଟା ବୋଧେ ରାଗ।
ପୁପି ନେ।
ଏଥିରେ ଲଙ୍କା ଗୁଣ୍ଡ ବେଶୀ ବଢ଼ିଆ ଅଛି। ମୁଁ ଟିକେ ବିଟ ଲୁଣ ଆଣୁଛି, ଏଥିରେ ପକେଇଦେଲେ ବଢ଼ିଆ ଲାଗିବ। ଲୁଣ ଭାଗଟା କମ୍ ଲାଗୁଛି।
ମୁଁ ଯାଇଥିଲି ଦୋକାନ ସଉଦା ପାଇଁ, ଦେଖିଲି ଏ ମୁଡ଼କି ବିକ୍ରି ହେଉଛି ଆଉ ଇଏ ଗୋଟେ ସେଉ ମୁଡ଼କି। ମୁଁ 2ଟା ପ୍ୟାକେଟ୍ ଆଣିଥିଲି, ମୁଁ କହିଲି ଖାଇବା। ଏଗୁଡ଼ା ଛୋଟବେଳେ ଆମେ ସବୁ ଖାଉ ଆଗକୁ ସ୍କୁଲ ଗଲାବେଳେ। ଟଙ୍କାଟାର ସେତେବେଳେ ବୋଧେ ପାଖାପାଖି 5ଟା ଦେଉଥିଲା। ମାନୁ, ତୁ ଟଙ୍କାଟାର କେତେଟା ଖାଇଛୁ ଏ ମୁଡ଼କି?
2ଟା।
ମୁଁ ଖାଇଛି 5ଟା।
ଦେଖ, ଏଥିରେ ଭିତରେ ଭିତରେ ଗୁଡ଼ ଦେଲେ ଭଲ ଲାଗିବ। ଗୁଡ଼ ବାଗଟା କମ୍।
ବହୁତ ଟେଷ୍ଟ ଲାଗୁଛି ମୁଡ଼କି।
ବଢ଼ିଆ।
ଇଏ ହେଲା ସେଉ, ଇଏ ହେଲା ସେଉ ମୁଡ଼କି। କି ହସ ମାନୁ ତ।
ଭଲ ଲାଗେ, ସ୍କୁଲରେ ପଢିଲା ବେଳେ କିଣିକି ଖାଏ, ଭଲ ଲାଗେ।
ମୁଁ ଦେଖିଲି ହଠାତ୍, ମୁଁ କହିଲି ଏ ଜିନିଷଟା ବିକ୍ରି ହେଉଛି, ମୁଁ ନେଇଯିବା। ଆଉ ମୁଁ ଆଉ ଖୋଜିବା ଆଗରୁ ପାଏନି।
ଆମ ବିରାଡ଼ି ବି ଆଉ ଖାଇବାକୁ ପୁରା ଖୁସି।
ଏ ମାନୁ ସବୁ ଯାକ କଣ ହାତରେ ନେଇଗଲାଣି। ବୋଉ, ଇଏ କଣ ସବୁ ଯାକ ହାତରେ ଏମିତି ସଜେଇ ନେଇଗଲାଣି। ସବୁ ଖାଇ ନେବେ ତ ପେଟ କାମୁଡ଼ିବ। ମତେ ଦେ ଗୋଟେ, ମୁଁ ଖାଏ ଆଗେ। ଇରେ ଜରି ଉଡ଼ି ପଳେଇଲା, ମୁଡ଼ୁକି ସରିଗଲା, ଜରି ଉଡ଼ିଗଲା। ମାନୁ, କହ କେମିତି ଲାଗୁଛି ମୁଡ଼ୁକି?
ବଢ଼ିଆ ଲାଗୁଛି।
ଏ ଦି ପ୍ରକାର ମୁଡ଼ୁକି ଭିତରୁ କୋଉ ମୁଡ଼ୁକିଟା ତୋର ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି, ସିପି ଯାଇଛି ଟିକେ। ଏଇଟା ଟାଣ ଅଛି।
ଟିକେ ସିପି ଯାଇଛି। ବୋଉ, ତୁ ସ୍କୁଲରେ ପଢିଲା ବେଳେ ମୁଡ଼ୁକି ଖାଇଛୁ ନା?
ଆଗରୁ ନଥିବ।
ନାଇଁ, ଆମ ବେଳେ ନଥିଲା।
ସ୍କୁଲ ନଥିଲା ନା ମୁଡ଼ୁକି ନଥିଲା?
ନାଇଁ, ମୁଡ଼ିକି ନଥିଲା, ଅଲଗା ଜିନିଷ ଥିଲା, ଅଲଗା ଜିନିଷ ଥିଲା।
ତାଙ୍କର ସବୁ ଚୁଚୁମା।
ଚଣା ମିଠେଇ।
ଚଣା।
ଆମେ ସ୍କୁଲରେ ପଢିଲା ବେଳେ ଆମ ସ୍କୁଲରେ ଗୋଟେ ବୁଢ଼ୀ ଲୋକ ଜଣେ ଆଣୁଥିଲେ ଏଡ଼ିକି ଏଡ଼ିକି ମୁଆଁ, ଟଙ୍କାଟା ହେଲା 50 ପଇସା ମୁଢ଼ି ମୁଆଁ। ଆମେ ହେଲେ 2 ଟଙ୍କା 2 ଟଙ୍କା ଲେଖା ନେଇକି ଆମେ ପ୍ରତିଦିନ ସ୍କୁଲ ଯାଉ। ମୁଁ ଗଲେ 2 ଟଙ୍କା, ନନା ଗଲେ 2 ଟଙ୍କା, ଟୁଲିଆର ବୋଧେ ନଥିଲା। ହଁ, 2 ଟଙ୍କା 2 ଟଙ୍କା। ଆମର ମୁଡ଼ୁକି ଖାଇବା ପର୍ଯ୍ୟାୟ ସରିବା ସରିବା ହେଲାଣି। ତାପରେ ରାତ୍ରି ତାପରେ ରାତ୍ରି ଭୋଜନ।
ଦିଟା ଖଣ୍ଡେ।
ବୋଉ, ତୁ ଖାଉନୁ, ତାକୁ ଧରିଛୁ କାଇଁ?
ତୁମେ ଦିଟା ଆଣ।
ମତେ ତ ତମ ଗ୍ରୁପରୁ କ'ଣ ବାହାର କରିଦେଲ ମୋବାଇଲ ଧରି ଦେଇକି।
ନିଅ।
ନାଇଁ, ତୁ ଖା, ମୁଁ ଆଉ ଖାଇବିନି। ମୁଁ ରୁଟି ମୋର ଖାଇବି।
ମୁଁ ଖାଇବିନି। ତୋର ଗୋଟେ ବୋଲ।
ଏକା ବା ମାନୁକୁ ନିଅଣ୍ଟ, ଏକା ମାନୁକୁ ନିଅଣ୍ଟ ହେଲା। ଚାରି ପ୍ୟାକେଟ୍ ଖଣ୍ଡେ ତୁ ଖାଇଦେବୁନୁ ନା? ଆଜି ରାତିରେ ଆଜି ଭାତ ହେଇଛି, ଆଉ କ'ଣ ତରକାରୀ ହେଇଛି, ଆଳୁ, ବାଇଗଣ, ବିଲାତି। ତୁ ଖାଇଲୁଣୁ ମାନୁ?
ନାଇଁ, ଖାଇବା।
ଆଉ ମୋତେ ଅପେକ୍ଷା କରୁଛୁ? ଯାହା ହଉ, ମୋତେ ଭାରି ଖୁସି ଲାଗିଲା। ସବୁଦିନ ତୁ ଖାଇଦେଉ, ଆଜି
ଖାଇନୁ ଆଉ।
ଖାଇନୁ ଆଉ ନା? ବୋଉ ତାର ଏଠି ବିସ୍କୁଟ ପୁରି ସାରିଲାଣି। ଏଇଟା ତ ନାତୁଣୀର ନା? ଗୋଟେ ଡବା ରଖିଛୁ। ଏ ପୁପି, କଣ କରୁଛୁ ଇଆଡ଼େ?
ଅଲଗା କିଛି ବିସ୍କୁଟ ଖାଇବା।
ଜମା ସେ ଖାଇବନି।